ନମସ୍କାର, ମୁଁ ସୁଧାକର ସ୍ୱାଗତ କରୁଛି ମୋର ଚ୍ୟାନେଲ ସୁଧାସ ପୋଏଟ୍ରି ଓଡ଼ିଆକୁ। ଭାରତର ଅନ୍ୟତମ ସୁଯୋଗ୍ୟ ସନ୍ତାନ ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କ ଜନ୍ମ ଦିବସରେ ଏହି କବିତାଟିଏ, ଯାହାର ଶୀର୍ଷକ ହେଉଛି ହେ ଶାସ୍ତ୍ରୀ। ଜୀବନର ଶୁଖିଲା ମରୁସ୍ଥଳେ କେତେ ଝଞ୍ଜା ବା ସହିଲ, ଯେତିକ ବାଧା କଣ୍ଟକିତ ଆସେ ସେଥିରୁ ବି ଉର୍ଜା ପାଇଲ। ଧର୍ମନିଷ୍ଠ ବିଶ୍ୱାସୀ କର୍ମଠ, ଦେଶ ପ୍ରେମରେ ସେ ଓତପ୍ରୋତ, ସାମର୍ଥ୍ୟ ହିମାଳୟରୁ ବି ଉଚ୍ଚ, ମନେ ଜଳୁଥିଲା ଜ୍ଞାନ ପ୍ରଦୀପ। କ୍ଷୀଣ ଶରୀର, ଉଚ୍ଚତାରେ କମ୍, ଥିଲେ ସଭିଙ୍କ ପ୍ରିୟ। ସେ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ଏ ଧରଣୀର ସୁଯୋଗ୍ୟ। ତାଙ୍କର ଦୃଢ଼ ଶାସନରେ ପାକ୍ ହୋଇଥିଲା ପରାସ୍ତ। ଜୟ ଯବାନ ଜୟ କିଷାନ ତାହାଙ୍କ ହିଁ ମୁଖ ନିଃସୃତ। ତାସକେଣ୍ଟ ଗଲେ ଶାନ୍ତି ଚୁକ୍ତି ପାଇଁ, ସେଠି ପାଇଲେ ସେ ଚିର ଶାନ୍ତି। ଚିରନିଦ୍ରାରେ ଲାଲ ବାହାଦୁର, ସେଠାରୁ ସନ୍ଦେଶ ହେଲା ପ୍ରାପ୍ତି। ହେ ଶାସ୍ତ୍ରୀ, ତୁମ ଜନ୍ମଦିନେ କରୁଛୁ ତୁମକୁ ସ୍ମରଣ। ହେ ଶାସ୍ତ୍ରୀ, ତୁମ ଜନ୍ମଦିନେ କରୁଛୁ ତୁମକୁ ସ୍ମରଣ। ତୁମର ଜୀବନ ଚର୍ଚ୍ଚାକୁ ଆମେ କରିବୁ ଯେ ଅନୁସରଣ, କରିବୁ ଯେ ଅନୁସରଣ।